ସୈନ୍ଧବ୍ୟ ଲୁଣକୁ ଶୁଦ୍ଧ ଲୁଣ କୁହାଯାଇଥାଏ, କାରଣ ଏଥିରେ କୌଣସି ମିଶ୍ରଣ ଅବା ରସାୟନ ନଥାଏ। ବହୁତ କମ୍ ଲୋକ ଜାଣିଛନ୍ତି, ଏହି ଲୁଣ କେବଳ ଏକ ମସଲା ନୁହେଁ, ବରଂ ଏଥିରେ ସେ ସବୁ ତତ୍ତ୍ୱ ମିଶ୍ରିତ ଥାଏ ଯାହା ଆମ ଶରୀର ପାଇଁ ଆବଶ୍ୟକ ଅଟେ, ଯେମିତିକି ଲୌହ, କ୍ୟାଲସିୟମ, ପୋଟାସିୟମ, ଜିଙ୍କ ଏବଂ ଅନେକ ବହୁତ କିଛି ସୈନ୍ଧବ୍ୟ ଲୁଣରେ ମହଜୁଦ ଥାଏ। ଏହା ଆପଣ ଖାଦ୍ୟରେ ମିଶାଇ ଖାଇପାରିବେ। ତେବେ ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି ସୈନ୍ଧବ୍ୟ ଲୁଣର ସେବନ ଦ୍ୱାରା ଆମ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ସୈନ୍ଧବ୍ୟ ଲୁଣ ଶୁଦ୍ଧ ହେବା କାରଣରୁ ଏଥିରୁ ବହୁ ପ୍ରକାରର ଔଷଧ ନିର୍ମାଣ କରାଯାଇଥାଏ। ଏହା ଆମ ଶରୀରର ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଏହାକୁ ଗରମ ପାଣି ସହ ମିଶାଇ ଖାଇବା ଦ୍ୱାରା ଟନସିଲ୍, କଫ ଭଳି ରୋଗ ସହ ସହ ଗଳା ସମ୍ବନ୍ଧିତ ଅନ୍ୟ ରୋଗ ପାଇଁ ଲାଭଦାୟକ ଅଟେ। ସୈନ୍ଧବ୍ୟ ଲୁଣର ସେବନ ଦ୍ୱାରା ମାଂସପେଶୀ ଓ ହାଡ଼ ମଜବୁତ ହୋଇଥାଏ। ଏହା ଆଣ୍ଠୁଗଣ୍ଠି ବିନ୍ଧା ଏବଂ କମର କଷ୍ଟରୁ ଶରୀରକୁ ରକ୍ଷା କରିଥାଏ। ଏହା ଶରୀରର ତାନ୍ତ୍ରିକ ତନ୍ତ୍ରମାନଙ୍କୁ କାର୍ଯ୍ୟ କରିବା ପାଇଁ ଉତ୍ତେଜିତ କରିଥାଏ। ଏହାଦ୍ୱାରା ଶରୀରରେ ପର୍ଯ୍ୟାପ୍ତ ଉର୍ଜା ଏବଂ ଫୁର୍ତ୍ତି ମିଳିଥାଏ, ଯାହାଦ୍ୱାରା ଆପଣ ପ୍ରତିଦିନ ଆକ୍ଟିଭ ରହିଥାନ୍ତି। ଲେମ୍ବୁ ସହ ସୈନ୍ଧବ୍ୟ ଲୁଣ ମିଶାଇ ସେହି ପାଣିର ସେବନ କରିବା ଦ୍ୱାରା ପେଟ ସମ୍ବନ୍ଧିତ ରୋଗ, ଯେମିତିକି ପେଟରେ କଷ୍ଟ, ବାନ୍ତି, ଗ୍ୟାସ୍, ପେଟ ସଫା ନ ହେବା, ପେଟରେ ପୋକ ପଡ଼ିବା, ଭୋକ ନ ଲାଗିବା ଭଳି ସମସ୍ୟାରେ ବହୁତ ଲାଭଦାୟକ ହୋଇଥାଏ। ସୈନ୍ଧବ୍ୟ ଲୁଣର ସେବନ ଦ୍ୱାରା ଶରୀରରେ ପିତ୍ତ ସମସ୍ୟାର ନିବାରଣ ହୋଇଥାଏ। ଏହା ଆମର ଅନ୍ତ ସମସ୍ୟାକୁ ଦୂର କରିଥାଏ। ଏହାଦ୍ୱାରା ଆମ ଶରୀରର ଅନ୍ତ ସଫା ରହିଥାଏ ଏବଂ ଅନାବଶ୍ୟକ ପଦାର୍ଥ ସଂସ୍ପର୍ଶରୁ ଦୂରରେ ରଖିଥାଏ। ସୈନ୍ଧବ୍ୟ ଲୁଣ ଏବଂ ଲେମ୍ବୁ ମିଶ୍ରଣ କରି ପ୍ରତିଦିନ ଦାନ୍ତ ଏବଂ ନଖରେ ଘଷିବା ଦ୍ୱାରା ଦାନ୍ତ ଏବଂ ନଖ ସଫା ଓ ଚମକଦାର ହୋଇଥାଏ। ଏହା ଦାନ୍ତର ପାଇରିଆ ଭଳି ସମସ୍ୟାର ସମାଧାନ କରି ତାହାକୁ ମଜବୁତି ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସୈନ୍ଧବ୍ୟ ଲୁଣର ଏତେ ଫାଇଦା ଆପଣ ଜାଣିକରି ଆଶ୍ଚର୍ଯ୍ୟ ହୋଇଯିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।